ନମସ୍କାର। ପରିବାର ଉପରେ ଆଧାରିତ କେତୋଟି କବିତା ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି। କବିତାର ଶୀର୍ଷକ ତୁମେ ମୋର ପ୍ରିୟତମ। ତୁମେ ମୋର ପ୍ରିୟତମ ପରିଚିତ ସ୍ୱର, ଉଚ୍ଚାରଣ ମାତ୍ରେ ନିଜକୁ ନିରେଖି ଦିଏ, ଆନନ୍ଦରେ ନିଜେ ହିଁ ନିଜକୁ କୁଣ୍ଢାଏ। ତୁମେ ମୋର ଅମର ପ୍ରେମର ସ୍ୱାକ୍ଷର, ଅସରନ୍ତି ପ୍ରେରଣାର ଉତ୍ସ। ମୋ ଅବିବାହିତ ଜୀବନରେ ଦେଖିଛି ତୁମକୁ, ଏବେ ବି ଦେଖୁଛି ପାଦ ଥାପି ବୈବାହିକ ଜୀବନେ। କେତେ ନିଷ୍ପାପ ଓ ନିରଜନା ତୁମେ ସତେ। ହୃଦୟ ନିର୍ମଳ ବୋଲି ପୁଣ୍ୟର ଦରଜା ଖୋଲା। ତୁମେ ଜାଣ, ସୁଖକୁ ବାଣ୍ଟିଲେ ଲମ୍ବିଯାଏ ସମ୍ପର୍କର ସେତୁ। ମୋ ଭିତରେ ତୁମ ପାଇଁ ମୌସୁମୀର ସମୁଦ୍ରେ ନିଶ୍ୱାସ। ତୁମ ଦେହରେ ବର୍ଷା ହେଲେ ମୋ ଭିତରେ ଶୁଣେ ମୁଁ ଝରା ବାଦଲର ନାଦ। ତୁମେ କବି ହେଲେ ମୁଁ ହେବି ତୁମ କାବ୍ୟର କବିତା। ତୁମେ କବିତା ଲେଖିଲେ ମୁଁ ପଢ଼ୁଥିମି ତୁମ ପାଶେ ବସି ତମାମ ମୁହୂର୍ତ୍ତ। ଯେବେ ତୁମେ ଅଚାନକ ପଶି ଆସିଲ ଧସେଇ ପୁନେଇ ଚାନ୍ଦଟି ହୋଇ ମୋ ଜୀବନ ଆକାଶରେ, ଗୋଲାପ ପାଖୁଡ଼ା ମେଲି ଭରିଦେଲ ପସରା, ତାର ପାଗଳ ବାସ୍ନାରେ ସବୁ ଗଲି ବିସ୍ମରି। ତୁମ ବୃତ୍ତ ପରିଧି ଛୁଇଁ ମୁଁ ଦେଇଛି ତୁମକୁ ନିରଙ୍କୁଶ ପ୍ରୀତି। ସତ୍ତାର ବନ୍ଧନ ଯୋଡ଼ି ତୁମର ସାହାରା ପାଇ ଭୁଲିଛି ମୁଁ ନିଜ ସ୍ଥିତି, ନିଜ ବନ୍ଧୁ ପରିଜନ। ଜହ୍ନହୀନ ଅତୀତ ଜୀବନକୁ ପିଛେ ଛାଡ଼ି ଆଜି ମୁଁ ଜିଇଁଛି ପାଇ ତୁମ ଅକୃତ୍ରିମ ସ୍ନେହ ସ୍ମର। ତୁମ ଠିକଣାରେ ନିଜର ଠିକଣା ଲେଖିଛି ମୁଁ। ସାରା ଜୀବନର ଖରା, ବର୍ଷା, ଶୀତ, କାକର, ସୁଖ ଦୁଃଖ ସବୁ ଲେଖା ତୁମ ଗୋରା ତକତକ ଦେହରେ। ମୋ ପ୍ରିୟତମ ପରି କିଏ ହେବ? କିଏ ମେଲିଦେବ ବାହୁ ନିଃସ୍ୱାର୍ଥ ପ୍ରେମରେ? ବୈବାହିକ ଜୀବନ ପରଠୁ ପୂରଣ କରିଚାଲିଛ ମୋର ଯାବତୀୟ ଇଚ୍ଛା। ଭାବି ବସିଲେ ତୁମକୁ କେବେ କେବେ କରିଦିଅ ଆନନ୍ଦେ ପାଗଳ। ଆଖିରୁ ଫୁଟିଯାଏ ଆନନ୍ଦର ଝର, ସତେ କି ପହଁରିଯାଏ ମନଟା ଅଚାନକ ସୁଖ ସାଗରରେ। ଭାବିବି ଅବୁଝା ମନ ମୋର ବୁଝିପାରୁନି, କିପରି ପଶିଗଲ ତୁମେ ମୋ ଅଭ୍ୟନ୍ତରକୁ, ବିକଶିତ କଲା ତୁମ ଆଲିଙ୍ଗନ। ତୁମକୁ ପାଇ ମୁଁ ପାଇଲି ସରଗର ସୁଖ। ସମ୍ପର୍କର ସେତୁ ଶକ୍ତ ହେଲା ସମୟର ଅଥୟ ଛାତିରେ। କେମିତି କହିବି, କେଉଁ ମାପକରେ ମାପି ଜଣାଇବି ତୁମକୁ ମୋ ପ୍ରେମର ଗଭୀରତା, ପବିତ୍ର ଭଲ ପାଇବାର ନିସ୍ୱାର୍ଥପର ବାରତା? କହିବଟି କେତେ ଗଭୀରକୁ ଖୋଜିଗଲେ ପାଇବ ତୁମେ ମୋ ଅମର ପ୍ରେମର ସ୍ୱାକ୍ଷର? କେତେ ତଳକୁ ତଳକୁ ଯାଇ ଛୁଇଁବ ତୁମେ ମୋ ଯୌବନର ନିଷିଦ୍ଧ ମନ୍ଦିର, ଯୌବନର ନିଷିଦ୍ଧ ମନ୍ଦିର? ଧନ୍ୟବାଦ। କବିତାର ଶୀର୍ଷକ ତୁମେ ମୋର ପ୍ରିୟତମା। ତୁମେ ମୋର ପ୍ରିୟତମା, ମୋ ଜୀବନ ସାଥୀ। ତୁମ ଦେହରେ ଦେହ ରଖି ଶିଖିଲି ମୁଁ ପ୍ରେମ। ତୁମ ଦେହରେ ଦେହ ରଖି ସାଜିଲି ପ୍ରେମିକ। ସ୍ୱଭାବରେ ସରଳା ଚଞ୍ଚଳା, ତୁମ ଓଠର ମୃଦୁଧ୍ୱନି ଆଣିଦିଏ ନିମିଷକେ ମୁଠାଏ ବିଶ୍ୱାସ, ବିଶ୍ୱାସରେ ଭରିଯାଏ ତନୁ ମନୁ ପ୍ରାଣ। ତୁମ ଟିକି ଗୋରା ତକ ତକ ପାଦର ରୁଣୁ ଝୁଣୁ ଶବଦ ଝଙ୍କାର ତଳେ ମୋ ମନ ବୀଣାରେ ନୂତନ ସନ୍ଦେଶ ସାଥେ। ତୁମେ ମୋର ଶକ୍ତି, ମୋର ସାହସ ଓ ଭରସା, ମୋ ଅସଜଡ଼ା ଜୀବନର ପଥ ପ୍ରଦର୍ଶକ। ମୁଁ ହେବି ତୁମ କବି, ମୋ ଚେତନାରେ ତୁମେ ହିଁ ସୁନ୍ଦର। ତୁମ ନାମ ଉଚ୍ଚାରଣ ମାତ୍ରେ ମୋ କପାଳରେ ଖେଳିଯାଏ ଆନନ୍ଦର ବନ୍ୟା। ଓଠରେ ଫୁଟି ଉଠେ ମୋ ମଧୁଝରା ହସ। ତୁମ କାନ୍ଦ, ତୁମ କୋଳ ମୋ ଉପକୂଳ ପ୍ରଶାନ୍ତ ନିଳୟ। ମୋ ଭ୍ରୂଲତାରେ ତୁମ ରାତ୍ରିର କଜ୍ଜଳ ଏବେ ବି ଉଜ୍ଜଳ। ମୁଁ ହେବି ସେସବୁର ମୁଗ୍ଧ ଅନୁଭବୀ। ହୀରା ମୋତି ମାଣିକ ଠାରୁ ବି ଅଧିକ ମୂଲ୍ୟର ତୁମେ ମୋର ଇହକାଳ ପରକାଳର ସାଥୀ। ମମତା ରଜ୍ଜୁରେ ବାନ୍ଧିଛ ଜଳାଇ ମୋ ଚଲାପଥ ଅଲିଭା ସଳିତା। ଆମ ଗୃହ ପରିବେଶ ତୁମ ହାତ ଗଢ଼ା। ପୃଥିବୀଠୁ କଠିନ ତୁମ ତ୍ୟାଗର ସାଧନା। ବାନ୍ଧି ରଖିଛ ସଦା ଆମ ପରିବାର ଅସଜଡ଼ା ଦିନ ରାତି ସମୟ ଛାତିରେ। ଯେବେ ତୁମେ ହେବ ଆକାଶ ଗଙ୍ଗା, ମୁଁ ହେବି ନିଶ୍ଚୟ ତୁମ ବିମୁଗ୍ଧ ସ୍ତାବକ। ମୌସୁମୀ ଯେବେ ଛୁଇଁ ଦିଏ ତୁମ ଦେହରେ କାଉଁରୀ ଖଡ଼ିକା, ଅପମତ୍ତା ହୁଅ ତୁମେ ପ୍ରମତ୍ତା ବର୍ଷା ଯାଜ୍ଞସେନୀ, ବନ୍ୟାମୁକ୍ତ ବେଣୀ। ନାରୀ ହେଲେ ବି ତୁମେ ମୋ ଜାହ୍ନବୀ ଯମୁନା। ଝାଳ ଜର ଜର ହେଲେ ତୁମେ ପଠାଅ ଝଲକାଏ ଶୀତଳ ପବନ। ଧର୍ମ ତୁମ ଅହଙ୍କାର, ସେବା ତୁମ ଅଳଙ୍କାର। ତୁମ ସେବାରେ ଥାଏ ସାରା ପରିବାରର ସୁଖ। ତୁମକୁ ସ୍ମରଣ କଲେ ତୁମର ଅପରୂପା ଗୋରା ତକତକ ମୁଖମଣ୍ଡଳର ଆଭା ଝଲସି ଉଠେ। ହୃଦୟରେ ଜାଗି ଉଠେ ପ୍ରେମର ଅଞ୍ଜଳି, ପ୍ରେମାଞ୍ଜଳି। ତୁମେ ଅଛ ମୋର ସାଥେ ଅନନ୍ତ ପ୍ରବାହୀ। ତୁମେ ଥାଅ, ତୁମେ ହଜିଗଲେ ହଜିଯିବ ମୋ ଜୀବନର ସମସ୍ତ ଭୂଗୋଳ। ନମସ୍କାର। କବିତାର ଶୀର୍ଷକ, ମୋ ପୁତ୍ରବଧୂ ପରି କିଏ ହେବ? ମୋ ପୁତ୍ରବଧୂ ପରି କିଏ ହେବ? କିଏ ମେଲିଦେବ ବାହୁ ନିଃସ୍ୱାର୍ଥ ସେବାରେ? ବାନ୍ଧି ରଖିଛ ମୋ ପରିବାରକୁ ଅସଜଡ଼ା ଦିନରାତି ସମୟ ଛାତିରେ। ଭୋର ବେଳାର ସୁଲୁସୁଲିଆ ପବନ ପରି ଓଠରେ ତୁମର ସଦା ସୋରିଷ ଫୁଲର ହସ। ତୁମେ ଥିଲେ ଘରେ ଲକ୍ଷ୍ମୀ ବିରଜଇ। ମହମ ବାସ୍ନାରେ ମହକେ ମୋର ଗୃହ ପରିବେଶ। ପାଏ ମୁଁ ତକ୍ଷଣେ ଚାନ୍ଦବୋଳା ଆକାଶ ମୁଠାଏ, ଦୀପାନ୍ୱିତ ପୃଥିବୀ ଚେନାଏ। ମୋ ପୁତ୍ରବଧୂ ପରି କିଏ ହେବ? କିଏ ନିମିଷକେ କରିନେବ ସମସ୍ତଙ୍କୁ ଆପଣାର ଅକୃତ୍ରିମ ସ୍ନେହର ଡୋରିରେ? ସେ ରୁହନ୍ତି ସଦା କାର୍ଯ୍ୟରତ ଅନ୍ତରଙ୍ଗ ସମୟ ସହିତ। ସଞ୍ଜ ଯାଇ ରାତି ଆସେ, ନଥାଏ ଟିକିଏ ବିରାମ। ସମସ୍ତଙ୍କ ମନ ବୁଝି କରନ୍ତି ସେବା ଏକାନ୍ତ ନିଜର। ସୁଆଦିଆ ଭଳିକି ଭଳି ଚିଜ ପରସିବାରେ ସେ ଯେ ନିପୁଣା। ଭାରି ଧର୍ମପରାୟଣା ମୋ ପୁତ୍ରବଧୂ। ପୂଜା ପଦ୍ଧତି, ବାରବ୍ରତ ସବୁଥିରେ ଭାରି ଯତ୍ନବାନ। ଋତୁ ପର୍ଯ୍ୟାୟରେ ପାଳନ୍ତି 12 ମାସରେ 13 ପରବ। ବିମଳ ହୁଏ ସମ୍ପର୍କର ବନ୍ଧ। ମୋ ପୁତ୍ରବଧୂ ପରି କିଏ ହେବ? କିଏ ହୃଦୟ ଖୋଲି ଜଣାଏ ସାରା ଜଗତବାସୀଙ୍କୁ? ସବୁ ଭୁଲି ଜୀଇବାର ସୁଖ ବାଣ୍ଟିଯାଅ ପ୍ରତି ଦଣ୍ଡ ପଳ। କିଏ ବା ଦେଖିଛି କୁହ ଆସନ୍ତା ସକାଳ? କିଏ ବା ଦେଖିଛି କୁହ ଆସନ୍ତା ସକାଳ? ହେଲେ ମୁଁ ଖାଲି ବଞ୍ଚିଥିବି ଜୀବନର ଅନ୍ତିମ ନିଶ୍ୱାସ ଯାଏ। ହେଲେ ମୁଁ ଖାଲି ବଞ୍ଚିଥିବି ଜୀବନର ଅନ୍ତିମ ନିଶ୍ୱାସ ଯାଏ, ପରିଶୋଧ କରିବାକୁ ମୋ ପୁତ୍ରବଧୂର ସ୍ନେହ ସଦିଚ୍ଛାର ଯେତେକ ପାଉଣା। ପରିଶୋଧ କରିବାକୁ ମୋ ପୁତ୍ରବଧୂର ସ୍ନେହ ସଦିଚ୍ଛାର ଯେତେକ ପାଉଣା। ନମସ୍କାର।